ନିଶ୍ୱାସ ପ୍ରଶ୍ୱାସ ଯେମିତି ନେବା କଥା ଆରାମରେ ନିଅ। ତାପରେ ଓଲଟା ଘୁରାଅ, ଓଲଟା ଘୁରାଅ, ଓଲଟା, ଓଲଟା। जैसे थे, जैसे थे। ବର୍ତ୍ତମାନ ଆମେ ମାସ୍ ଡ୍ରିଲ୍ କରିବା, ହେଲା। ମାସ୍ ଡ୍ରିଲ୍ରେ ଯେଉଁ ଇନଷ୍ଟ୍ରକ୍ସନ୍ ମୁଁ କହି ସେ ଅନୁସାରେ କରିବା। ଆଉ ଗୋଟେ ଗୋଟେ ଡ୍ରିଲ୍ ସରିବା ପାଇଁ ଆମକୁ 16 ଥର କରିବା। ଆମେ ଗୋଟେ ଡ୍ରିଲ୍ର କେତେ ଥର କରିବା? 16 ଥର। ଗୋଟେ ସେଟ୍ରେ ଚାରି ଥର ହବ। ଗୋଟେ ସେଟ୍ରେ ଚାରି ଥର। ଚାରି ଥର ଲେଖାଏଁ କେତେ ଥର କଲେ ତାର 16 ହବ? କେତେ ଥର କଲେ ଯେ ଆଉ ଚାରି ଥର କଲେ 16 ହବ। ବୁଝା ପଡ଼ିଲା?
ଲାଇନଟା ଠିକ କରୁନୁ।
କ୍ଲାସ୍ ସାବଧାନ, ବିଶ୍ରାମ। ଏକ, ଦୋ, ତିନି, ଚାରି। ଇଏ ହଉଛି ଗୋଟେ ସେଟ୍, ବୁଝିଲା ନାଇଁ? ଏଇଭଳି ଆମେ ଚାରି ଥର କଲେ 16 ଥରରେ ଏ ମାସ୍ ଡ୍ରିଲ୍ ଇନଷ୍ଟ୍ରକ୍ସନ 1 ଆମର ସରିବ। ବୁଝା ପଡ଼ିଲା? ଏକ, ଦେଖ, ପାପୁଲି ପାପୁଲି ସେମାନେ ସମ୍ମୁଖ ରଖ, ବେଶୀ ଓସାର କରନି ହାତ।
ପଛ ପଛ ଜରେ, ପଛ ପଛରେ ସିଧା କରୁନ ରେ, କଣ ତମେ?
କହୁଣି ପୁରା ସିଧା ରହିବ, ଆଙ୍ଗୁଠି ପୁରା ମିଶି ମିଶି ରହିବ। ହେଲା, ଭୂମି ସହିତ ସମାନ୍ତର ହେଇ ଦୁଇଟି ଯାକ ହାତ ପାପୁଲି ଦି ଜଣକୁ ବିପରୀତ ସମ୍ମୁଖୀନ ରଖିବେ।
ହାତ ରଖିନି ସମାନ।
ଯଶବନ୍ତ, ଆଉ ଟିକେ ମିଶାଇ ଦିଅ ହାତ। ଦୋ। ଦେଖ, ବେଶୀ ଖୋଲନି ରାଣୀ, ମୁଁ କେମିତି ରଖୁଛି ଦେଖ। ପାପୁଲି ଦୁଇଟି ସାମ୍ନା ସାମ୍ନି ରହିବ, ବେଶୀ ଓସାର ହବନି। ଆଉ ଟିକେ ମୁଦା କର।
ସିଧା ହାତ।
ପୁରା ହାତ ସିଧା କର।
ପଛୁ ନାହିଁ, ମୁଣ୍ଡ ନାହିଁ, ହାତ ନାହିଁ, ମୁଣ୍ଡ ନାହିଁ। ହଉ ହଉ।
ତିନି। ଦେଖ, ପାପୁଲି ଗୁଡାକ ଭୂମିକୁ ସମ୍ମୁଖ ରହିବ, ଭୂମି ସହିତ ସମାନ ହେଇ ରହିବ, ହେଲା। ହାତ ପୁରା ସିଧା ରହିବ। ଚାରି। ଏକ। ହାତୀ ତା ହାତରେ ମୁଦା କରବା। ଏଇଠି ଏଇଠି ଇଏ ଚନ୍ଦନ। ହଁ, ଦୋ। ବୁଲୁ, ହାତ ଦି ପାପୁଲିରେ। ତିନି, ଚାରି। ଏକ, ଦୋ, ତିନି, ଚାରି। ହେଲେ ବର୍ତ୍ତମାନ ଆମର 16 ଥର ହେଲା, ବୁଝିଲା ନା? ଇନଷ୍ଟ୍ରକ୍ସନଟା ଗୋଟେ ସେଟ୍ରେ କେତେ ଥର ଲେଖା ଆମେ କଲେ? ଚାରି ଥର ଲେଖେ କଲେ। ଏଇଟା ହେଉଛି ସହଜ ଇନଷ୍ଟ୍ରକ୍ସନ ମାସ୍ ଡ୍ରିଲ୍ର, ବୁଝିଲା ନାଇଁ? ଏଭଳି ଆମର ହାତ ଗୁଡ଼ାକ ଆମେ ବିଭିନ୍ନ ପ୍ରକାର ଅବସ୍ଥାରୁ ପରିବର୍ତ୍ତନ କରି ଡ୍ରିଲ୍ କଲେ କ'ଣ ହେବ ଯେ ଆମ ଶରୀରର ରକ୍ତ ସଞ୍ଚାଳନ ଭଲ ହେବ। କ'ଣ ହେବ? ଶରୀରର ରକ୍ତ ସଞ୍ଚାଳନ। କ'ଣ ଯେ ରକ୍ତ ସଞ୍ଚାଳନ ବୁଝୁଛ ନା? ବୁଝୁଛ ତ? ଆମ ଦେହ କାଟିଲେ କ'ଣ ବାହାରିବ? ହଁ, ହେଲା, ପ୍ରତ୍ୟେକ ଜାଗାରେ ବାହାରିବ ନା ନାଇଁ? ହଁ, ସେ ସଞ୍ଚାଳନଟା ଭଲ ଭାବରେ ହବ, ଯାହାଫଳରେ ଆମେ ଆକ୍ଟିଭ ରହିବା, ଆମକୁ ପାଠ ପଢ଼ିବାକୁ ଭଲ ଲାଗିବ କି ଖେଳିବାକୁ, ଯେକୌଣସି କାମ କରିବାକୁ ଭଲ ଲାଗିବ। ହେଲା, ସକାଳେ ହଉ, ସନ୍ଧ୍ୟାରେ ହଉ, ଏମିତି ଗୋଟେ ସେଟ୍ କରିବା ଉଚିତ। ତେବେ ଆଉ ଗୋଟେ ସେଟ୍ ଆମେ ଆରମ୍ଭ କରିବା, ହେଲା। କ୍ଲାସ୍ ସାବଧାନ, ବିଶ୍ରାମ। ଦେଖ, ଏକ, ଦୋ, ତିନି, ଚାରି। ବୁଝା ପଡ଼ିଲା? ଏକ, ଦୁଇ, ତିନି, ଚାରି, ସେ ଅନୁସାରେ କରିବା, ହେଲା। ତମେ ଲେଡିଜ୍ ମିଶେଇ ଦେନା ଏମିତି। ଦେଖ, 45 ଡିଗ୍ରୀ କୋଣ କଲା ଭଳିଆ ରଖ, ଆଉ ବୁଢ଼ା ଆଙ୍ଗୁଠିକୁ ନେଇକିରି ଆଙ୍ଗୁଠି ଥୋଇବ, ହେଲା। ଷ୍ଟାର୍ଟ କରିବା। ଏକ, ଦୁଇ, ତିନି। ଆଣ୍ଠୁ ସିଧା ରଖ, ଆଣ୍ଠୁ ସିଧା, ବୁଢ଼ା ଆଙ୍ଗୁଠିକି ଛୁଇଁବ ହାତ।
ଆଙ୍ଗୁଠି। ଷ୍ଟାର୍ଟ। ଏକ, ଦୁଇ, ତିନି। ରମା।
ମୁଦ୍ଦା ହଉଛି ସିଧା କରେ। ଏଇ।
ଷ୍ଟାର୍ଟ। ଏକ, ଦୁଇ, ତିନି।
ଧୀରେ ଧୀରେ ସିଧା କରେ, ଆଣ୍ଠୁ ସିଧା କରେ, ଗୋଡ଼ ଛୁଆଁ, ଗୋଡ଼ ଛୁଆଁ। ହଉନି। ହଉ, ଆଜି ନହେଲେ କାଲି ହବ।
ଷ୍ଟାର୍ଟ। ତିନି ସେଟ୍ ହେଲା।